ମାନେ ଆଜି କହିଛନ୍ତି ଯେଉଁ ହିନ୍ଦୁ ଧର୍ମ ଉପରେ ଆକ୍ଷେପ କରିଛନ୍ତି, ଆମ ଯେଉଁଟାକୁ ସନାତନ ଧର୍ମ, ଆମେ ସବୁ ସନାତନ ଧର୍ମୀୟ ଲୋକ, ତେଣୁ ଆମକୁ ବହୁତ ଏଥିରେ ଦୁଃଖିତ ଅଛୁ। ଆଉ ଯେ ସେ ଏଭଳି ଜଣେ ଆଜି ହିନ୍ଦୁ ଧର୍ମ ଉପରେ ଆଜି କରିଛନ୍ତି, ମାନେ କାଲି ବି ସେ କହିବେ। ତେଣୁକରି ଆମେ ଚାହୁଁ ତାଙ୍କୁ ଦାବି ଗିରଫ ଦାବିରେ ଆମେ ଆଜି ଡିସି ଅଫିସରେ ଆସିଛୁ। ଜ୍ୟୋତିଷ ହେଉଛି ବେଦର ଅଙ୍ଗ, ତେଣୁକରି ଇଏ ସତ୍ୟ ଯେଉଁଠି ଜଗନ୍ନାଥ ପାଖରେ ପାଞ୍ଜିରେ ପଢ଼ାଯାଏ, ବୁଝିପାରିଲେ, ଯେଉଁ ଜଗନ୍ନାଥଙ୍କ ପ୍ରତିଦିନ ତାଙ୍କୁ ପାଠ କରାଯାଏ, ଆଉ ମୂର୍ତ୍ତିକିଆ ଛୁତିକିଆ ବିବାହ ସବୁବେଳେ ତାଙ୍କର ଜ୍ୟୋତିଷ ବିଦ୍ୟାର ପ୍ରାଧାନ୍ୟ ରହିଛି। ତେଣୁ ଏ ବିଦ୍ୟା ସେ ମିଥ୍ୟା କହିଛନ୍ତି, ତା ସହିତ ହିନ୍ଦୁ ଧର୍ମକୁ ସେ ଆକ୍ଷେପ କରିଛନ୍ତି। ତେଣୁ ଆମେ ଆଜି ତ ତାଙ୍କର ଗିରଫ ନ କରାଯାଏ, ଖାଲି ଏ ବ୍ରାହ୍ମଣ ସମାଜ ନୁହେଁ, ସମଗ୍ର ସନାତନୀ ଧର୍ମମାନେ ଆମେ ରାସ୍ତା ରୋକ ଆଗାମୀ ଦିନରେ କରିବୁ।
ରଥବାବୁ ଯେଉଁ କହିଲେ ଜ୍ୟୋତିଷ ବିଦ୍ୟା କିଛି ନୁହଁ, ଠକ ବିଦ୍ୟା, ଏଇଟା ଠକ ବିଦ୍ୟା ନୁହଁ। ଏ ଜ୍ୟୋତିଷ ବିଦ୍ୟା ବହୁ ପୁରାତନ କାଳର। ଶାସ୍ତ୍ର କହିଛି ବିଫଳାନି ଅନ୍ୟ ଶାସ୍ତ୍ରାଣୀ ସଫଳ ଜ୍ୟୋତିଷ ଶାସ୍ତ୍ର। ଅନ୍ୟ ଶାସ୍ତ୍ର ମିଛ ହୋଇପାରେ, କିନ୍ତୁ ସଫଳ ହେଉଛି ଜ୍ୟୋତିଷ ଶାସ୍ତ୍ର। ଯେଉଁ ଜ୍ୟୋତିଷ ଶାସ୍ତ୍ରକୁ ରଥବାବୁ ମିଛ ଆଉ ଠକ ବୋଲି ପ୍ରମାଣିତ କରିବା ପାଇଁ କହୁଛନ୍ତି, କିନ୍ତୁ ସେମାନେ ଠକ, ନିଜେ ଠକ ଥାଇ ଅନ୍ୟମାନଙ୍କୁ ଠକ ବୋଲି କହୁଛନ୍ତି। ଆମେ ଏତିକି ଚାହୁଁଛୁ, ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାନେ ଜ୍ୟୋତିଷ ଶାସ୍ତ୍ରକୁ ଏକ ଭଣ୍ଡ ଶାସ୍ତ୍ର ବୋଲି ଅଭିହିତ କରିଛନ୍ତି, ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି। ପଞ୍ଚଦଶ ଶତାବ୍ଦୀ ପରେ ବିଜ୍ଞାନ ଆଗେ ଆଗେଇ ଚାଲିଛି। ବିଜ୍ଞାନ ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି, ମୃତ୍ୟୁ ମୁଖରୁ ଫେରି ପାରୁଛନ୍ତି। ତେଣୁ ବିଜ୍ଞାନକୁ ସମସ୍ତେ ସମ୍ମାନ ଦେଉଛନ୍ତି। ଏପରିକି ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ମାନ ଦେଉଛନ୍ତି। ତା ସହିତ ଯେତେବେଳେ ଏଇ ବିଜ୍ଞାନ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ କଥା ଆଦୌ କହୁନଥିଲା, ବର୍ଷକ ପୂର୍ବରୁ ଏଇ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦିନ ସ୍ଥିର ହୋଇଯାଉଥିଲା। ଏବଂ ସେତେବେଳେ ଯେଉଁ ନୀତି ଥିଲା, ହିନ୍ଦୁ ଶାସ୍ତ୍ର ଯେଉଁ ନୀତି, ପାକ ତ୍ୟାଗ ଏବଂ ରୋଗୀ ଏବଂ ବୃଦ୍ଧ, ଶିଶୁ ଏମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ପାକ ତ୍ୟାଗ କରିବେ, ଅନ୍ନ ଖାଇବେ ନାହିଁ। ତା'ର କାରଣ ମଧ୍ୟ ବିଧିସମ୍ମତ। ଯେଉଁମାନେ ଏଇଭଳି ଖାଦ୍ୟ ଖାଆନ୍ତି, ଠିକ୍ ଏଇ ସମୟରେ, ଯେଉଁ ସମୟରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଚାଲୁଥାଏ, ସେମାନେ ବିଭିନ୍ନ ପ୍ରକାର ରୋଗ ଭୋଗ କରନ୍ତି। ହିନ୍ଦୁ ଶାସ୍ତ୍ର ଏକ ପୁରାତନ ଶାସ୍ତ୍ର। ଏବେ ଦାବି ଅଛି, ଯେଉଁମାନେ ହେତୁବାଦୀମାନେ ଏଇଭଳିଆ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଆମେ ଆଜି ଡିସିପିଙ୍କ ଦ୍ୱାରସ୍ଥ ହୋଇଛୁ, ଆଇନର ଆଶ୍ରୟ ନେଇଛୁ। ତାଙ୍କୁ ଅନୁରୋଧ କରିବୁ, ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରିବେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା କି ବିଗତ ଏଇ ଯେଉଁ ସୂର୍ଯ୍ୟପରାଗଟି ହେଲା, ଏ ସୂର୍ଯ୍ୟପରାଗରେ ଆମେ ଜାଣିବାକୁ ପାଇଲୁ ହେଲା କି ସୂର୍ଯ୍ୟପରାଗରେ ହେତୁବାଦୀମାନେ ଗୋଟେ ବିରିୟାନୀ, ଚିକେନ୍ ବିରିୟାନୀ ପ୍ରୋଗ୍ରାମଟେ କରିଛନ୍ତି ଏବଂ ସମୂହ ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି। ତ ସେଇ ପର୍ଯ୍ୟନ୍ତ କଥାଟେ ଚାଲିଥିଲା। ତାପରେ ପରେ ଦିନ ତାପରେ ପ୍ରତ୍ୟେକ ଭିଡ଼ିଓରେ ମୁଁ ଦେଖିବାକୁ ପାଇଲି ଯେ ଯେଉଁ ହେତୁବାଦୀରେ ଯେଉଁ ରଥବାବୁ ଅଛନ୍ତି କି ସୂତାବାବୁ ଅଛନ୍ତି, ଯେ ତାଙ୍କର ଯେଉଁ ପ୍ରକାର ବ୍ୟବହାର, କଥାବାର୍ତ୍ତା, ମାନେ ତା ଦେହରୁ ସ୍ପଷ୍ଟ ଜଣାପଡ଼ିଲା ଯେ ସେ ଯେତେବେଳେ ଆଜିକାଲି ଭାରତୀୟ ସମ୍ବିଧାନ କୋଡ଼ରେ ସମସ୍ତଙ୍କୁ ଏତିକି ସ୍ୱାଧୀନତା ଦିଆଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସ୍ୱାଧୀନତା ଅନୁଯାୟୀ ନିଜ ନିଜ କାମ କରିପାରିବେ। କିନ୍ତୁ ସେ ସମ୍ବିଧାନରେ ମଧ୍ୟ ଆଉ ଗୋଟେ କଥା ଲେଖାଯାଇଛି, ଯଦିଓ ମୁଁ ଆର୍ଟିକଲ୍ ଆଉ ସେକ୍ସନ୍ କହିପାରିବିନି ଯେହେତୁ ମୁଁ ଲୟର୍ ନୁହେଁ, ବଟ୍ ମୁଁ ଶୁଣିଛି କିଛି ଲୟର୍ଙ୍କଠୁ ଯେ ତା ଦେହରେ ଗୋଟେ ସମ୍ବିଧାନ ଗୋଟେ ଆର୍ଟିକଲ୍ ରହିଛି, ଯେଉଁ ସେକ୍ସନରେ କୁହାଯାଇଛି ଯେ ଆପଣ ବ୍ୟକ୍ତିଗତ ଭାବରେ ଯାହା କିଛି କରିପାରିବେ କରିପାରିବେ, କିନ୍ତୁ ଏମିତି କୌଣସି କଥା କହିବେନି ବା ଯେଉଁଟାକି ଅନ୍ୟ ଜାତି, ଅନ୍ୟ ଧର୍ମ ଉପରେ ଆଘାତ ଆସୁଥିବ। ତ ଯେଉଁ ସେଇ ଯାକ ଜିନିଷ ସେ କହିଲେ, ସେଇ ଆପଣଙ୍କର ଯେଉଁ ମିଡ଼ିଆ ମାନେ ଭାଇମାନେ ଯାଇଥିଲେ, ଆମେ ସେଇ ମିଡ଼ିଆ ମାନେ ଭାଇମାନଙ୍କଠୁ ବା ଯେଉଁ ୟୁଟ୍ୟୁବରୁ ଆମେ ଜାଣିବାକୁ ପାଇଲୁ, ସେ ଜ୍ୟୋତିଷ ଶାସ୍ତ୍ର କଥା କହିଲେ ବା ଅନ୍ୟ ଶାସ୍ତ୍ର ଭଣ୍ଡ ଇଏ ସିଏ ଯେଉଁ ପ୍ରକାର ସ୍ଲାଙ୍ଗ କଥା କହିଲେ, ତ ତାକୁ ତ ପାରି ହେବନି। ସେ ଗୋଟେ ଉପରମୁହାଁ ଲୋକ, ବୟସରେ 66 ବର୍ଷର ଲୋକ ଯେତେବେଳେ କହୁଛନ୍ତି ଦୁଇ ଜଣକୁ ଚାପିଦେବି, କାଖ ତଳେ ଚାପିଦେବି। ଏବେ ଆମେ ଏହା ଚାହୁଁଛୁ ଯେ ଆପଣ ଗୋଟେ ଯେଉଁ ଜିଦାଜିଦି ଉପରୁ ଗୋଟେ କଥାଟେ କହିଲେ ଯେ ଆମେ ଚନ୍ଦ୍ରଗ୍ରହଣରେ ପୁଣି ଆଉ ଏକର ମାନେ ଆଉ ଥରେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବୁ, ଓଡ଼ିଶାର ସବୁ ଜିଲ୍ଲାରେ ଏଇ ପ୍ରକାର କାର୍ଯ୍ୟକ୍ରମ କରିବୁ। କରନ୍ତୁ, କରିକି ଖାଆନ୍ତୁ ପିଅନ୍ତୁ, କେହି ଆପଣଙ୍କ କେହି ମନା କରୁନାହାନ୍ତି, କିନ୍ତୁ ଦୟାକରିକି ଆପଣ ଏଇ ପ୍ରକାର ମନ୍ତବ୍ୟ ଦିଅନ୍ତୁନି କି ଜ୍ୟୋତିଷ ପାଠ ଭୁଲ, ଯେଉଁ ବ୍ରାହ୍ମଣ ସମାଜ ଭୁଲ, ଶାସ୍ତ୍ର ଭୁଲ, ଜଗନ୍ନାଥ ନୀତି ଭୁଲ। ଆଉ ସେ ତ ଶଙ୍କରାଚାର୍ଯ୍ୟଙ୍କୁ କାଉଣ୍ଟର କରୁଛନ୍ତି, ଆଉ ଆମର ଯେତେବେଳେ ଜଗନ୍ନାଥଙ୍କ ନୀତିକି କାଉଣ୍ଟର କରୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ କାଉଣ୍ଟର କରୁଛନ୍ତି, ମାନେ ସିଏ ଗୋଟେ ଉପର ମୁହାଁ ହେଇଯାଇଛନ୍ତି, ସେ ତାଙ୍କୁ ବୁଝେଇବା ବହୁତ କଷ୍ଟକର କଥା।